ଗତ 2 ସପ୍ତାହ ଧରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଞ୍ଜ ରାଇବଣିଆ ବନାଞ୍ଚଳରେ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗି ଏକର ଏକର ଜଙ୍ଗଲ ଜଳିଯାଇଛି। ଜଙ୍ଗଲ ଜଳୁଥିବା ଖବର ପାଇ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ବି ଏକର ଏକର ଜଙ୍ଗଲ ଜଳିପଡ଼ି ପାଉଁଶ ହୋଇଯାଉଛି। ଭଡ୍ରାପଦା ଜଙ୍ଗଲରେ ନିଆଁ ଜଳୁଥିବା ସମୟରେ ଜଳେଶ୍ୱର ବିଡିଓ ସେହି ବାଟ ଦେଇ ଯାଇଥିବା ବେଳେ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ନିଆଁକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲିଭାଇଥିଲେ। ବିଡିଓଙ୍କ ଏଭଳି କାମ ପାଇଁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ଗତ 2 ସପ୍ତାହ ଧରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଞ୍ଜ ରାଇବଣିଆ ବନାଞ୍ଚଳରେ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗି ଏକର ଏକର ଜଙ୍ଗଲ ଜଳିଯାଇଛି। ଜଙ୍ଗଲ ଜଳୁଥିବା ଖବର ପାଇ ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ବି ଏକର ଏକର ଜଙ୍ଗଲ ଜଳିପଡ଼ି ପାଉଁଶ ହୋଇଯାଉଛି। ଭଡ୍ରାପଦା ଜଙ୍ଗଲରେ ନିଆଁ ଜଳୁଥିବା ସମୟରେ ଜଳେଶ୍ୱର ବିଡିଓ ସେହି ବାଟ ଦେଇ ଯାଇଥିବା ବେଳେ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ନିଆଁକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲିଭାଇଥିଲେ। ବିଡିଓଙ୍କ ଏଭଳି କାମ ପାଇଁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି।